ପୁରୀରୁ ଏଥର ନିର୍ବାଚନ ବହୁତ ହି ଦମଦାର ହେବାକୁ ଯାଉଛି, କାରଣ ତିନୋଟି ଦଳର ମୁଖ୍ୟ ମୁଖପାତ୍ର ଲଢ଼ିବାକୁ ଯାଉଛନ୍ତି ଏହି ରାଜନୈତିକ ମହାଯୁଦ୍ଧ। ତେବେ ଏମାନେ କିଏ ଆଉ ଆଙ୍କ ବିଷୟରେ ଆଜି ଆପଣଙ୍କୁ ଟିକେ ଟିକେ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ଜାଣିନାହାନ୍ତି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଏମିତି ଆଗୁଆ ପ୍ରଥମେ ଭିଡ଼ିଓ ଦେଖନ୍ତୁ। ତେବେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳିବ ବିଭିନ୍ନ ଦଳର ମୁଖପାତ୍ରଙ୍କ ମଧ୍ୟରେ ଲଢ଼େଇ। ଆଜି 7 ଲୋକସଭା ଲାଗି କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପରେ ଏଇଟା ସ୍ପଷ୍ଟ ହୋଇଛି। ପ୍ରଥମେ ଭାରତୀୟ ଜନତା ପାର୍ଟି ବା ବିଜେପି ପକ୍ଷରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପୁରୀ ଲୋକସଭା ଲାଗି ପ୍ରାର୍ଥୀ କରାଯାଉଥିବା ବେଳେ କଂଗ୍ରେସରୁ ଲଢ଼ିବେ ପ୍ରଦେଶ କଂଗ୍ରେସ କମିଟି ମିଡିଆ ପ୍ରକୋଷ୍ଠ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ତେବେ ସତ୍ୟପ୍ରକାଶ ନାୟକଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟ କହିଲେ ଆପଣ ଯଦି ଦେଖୁଥିବେ ନ୍ୟୁଜ୍ ଫ୍ୟୁଜ୍ ଆଗରୁ, ଆପଣମାନେ ଜାଣିଥିବେ ଯେ ଗୋଟେ ବହୁତ ଭଲ ସିନିୟର ଜର୍ଣ୍ଣାଲିଷ୍ଟ ସତ୍ୟପ୍ରକାଶ ନାୟକ। ତାପରେ ଅନ୍ୟ ପକ୍ଷରେ ବିଜେଡ଼ି ପୁରୀରୁ ପୂର୍ବତନ ପ୍ରାର୍ଥୀ କରିଛି ସାଂସଦ ପିନାକୀ ମିଶ୍ରଙ୍କୁ। ଉଲ୍ଲେଖଯୋଗ୍ୟ କି ପୁରୀର ବର୍ତ୍ତମାନ ଲୋକସଭା ସଦସ୍ୟ ଥିବା ବିଜୁ ଜନତା ଦଳର ପିନାକୀ ମିଶ୍ର ମଧ୍ୟ ଦଳର ମୁଖପାତ୍ର ଦାୟିତ୍ୱ ତୁଲାନ୍ତି। ମାନେ ତିନି ଦଳ ବିଜେପି, ବିଜେଡି ଆଉ ଆପଣଙ୍କର କଂଗ୍ରେସର ତିନି ମୁଖପାତ୍ର ଲଢ଼ିବେ ପୁରୀରୁ। ତେଣୁ ଏଥର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ତିନି ଦଳର ମୁଖପାତ୍ରଙ୍କ ଭିତରେ ରାଜନୈତିକ ମହାଯୁଦ୍ଧ। ସମ୍ବିତ ପାତ୍ର ଓ ସତ୍ୟପ୍ରକାଶ ପ୍ରଥମ ଥର ଲାଗି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଦେଖାଯାଉ ଏମାନଙ୍କ ମଧ୍ୟରୁ ଏଥର ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ହୃଦୟ କିଏ ଜିତିବାରେ ସକ୍ଷମ ହେଉଛି। ତେବେ ଏଇଟା ଥିଲା ଗୋଟେ ଛୋଟିଆ ରିପୋର୍ଟ ପୁରୀର ଅପଡେଟ୍କୁ ନେଇକି। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଯଦି ଏହି ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।